ମୁଁ ଥରେ ବାହୁଡ଼ା ଯାତ୍ରାରେ ଭିଡ଼ ଥିବ ବୋଲି ମୋ ସ୍ତ୍ରୀଙ୍କୁ ନେଇକି ଯାଇଥିଲି। ମୋ ସ୍ତ୍ରୀ ଆଉ ପୁଅକୁ ନେଇକି ଯାଇଥିଲି। ମୋ ସ୍ତ୍ରୀଙ୍କର ଥାଇରଏଡ଼୍ ଅଛି, ଟିକେ ନିଶ୍ୱାସ ନେବାର ସମସ୍ୟାରେ। ତ ସେ ରଥ ଦେଖିଗଲା ବେଳକୁ ବାଟରେ ସେନ୍ସଲେସ୍ ଭଳିଆ ହେଇଗଲେ। ତାଙ୍କୁ ଆଣିକି ସେ ଦୂରଦର୍ଶନର ଗାଡ଼ି ଥିଲା, ଏସି ରୁମ୍, ସେଠି ଆଣିକି ରଖିକିରି ରେଷ୍ଟ କଲେ। ତାପରେ ମୋର କାହିଁ ଗୋଟେ ଇଚ୍ଛା ହେଲା, ମୋ ପୁଅକୁ ଧରିକି ଗଲି। ମୋ ପାଖରେ ଏତେ ଜୋରରେ ଡୋରି ଲାଗେ ନାହିଁ, ଯେଉଁ କହନ୍ତି କାଳିଆ ଡୋରି ଲାଗେ, ଅମୁକ ଲାଗେ, ମୁଁ ଜାଣିନି। ମୁଁ ଯେଉଁ ଗଲାବେଳେ ପୁରା ସାହାଣ ମେଲା ସବୁବେଳେ ଦର୍ଶନ କରିକି ଆସେ। ଗୋଟେ ଡୋରି ଲାଗିଲା ଭଳିଆ, ଯେଉଁ କହନ୍ତି ଡୋରି ଲାଗିଲେ ଯେ କି ଭାଗ୍ୟରେ ଥିଲେ ମିଳେ, ମୁଁ ଜାଣିନି। ମୋର ବୋଧେ ଭାଗ୍ୟଟା ପୁରା ଖୋଲା ଜଗନ୍ନାଥ ପାଇଁ, ମୋ ଦ୍ୱାର ସବୁବେଳେ ଖୋଲା, ଯେତେବେଳେ ଗଲେ ସାହାଣ ମେଲା ହେଇଥିବ। ତ ସେ ରଥଯାତ୍ରା ଦେଖିବା ପାଇଁ ଯେତେବେଳେ ମୋ ପୁଅ ଆଉ ମୁଁ ଯାଉଛୁ, ପ୍ରଥମେ ଉପରେ ଜଣେ ପଣ୍ଡା ବସିଛନ୍ତି ରଥ ଉପରେ, ସୁଭଦ୍ରାଙ୍କ ରଥ। ସେତେବେଳେ ମୁଁ ଆଉ ପାଖକୁ ଗଲିନି, ଏମିତି ମୋର ମୁହଁରେ ଜଷ୍ଟ ଏମିତି ହାତ ଯୋଡ଼ିଲି। ମୋ ପାଖରେ ମୋ ପୁଅ ଥିଲା। ମୁଁ କହିଲି, ମା, ମୋତେ ଯଥେଷ୍ଟ ଦେଇଛୁ, ମୋ ପୁଅକୁ କିଛି ଦେ। ହଠାତ୍ ସେ ଉପରୁ ଯେଉଁ ପଣ୍ଡା ଥିଲେ, ସେ ଟାହିଆ ଲାଗିଛି, ତୁଳସୀ ପତ୍ର ଲାଗିଛି, ସେଠୁ ଫୋପାଡ଼ିଲେ। ଫୋପାଡ଼ିଲା ପରେ ସିଧା ଆସିକି ମୋ ପୁଅ ହାତରେ ପଡ଼ିଲା। ମୋତେ ଲାଗିଲା ଯେ ଏଠୁ ଆଶୀର୍ବାଦ ମିଳିଗଲା। ତାପରେ ପୁଣି ଆଗକୁ ଗଲୁ, ଜଗନ୍ନାଥଙ୍କ ରଥ। ଜଗନ୍ନାଥଙ୍କ ରଥ ପାଖରେ କାହିଁକି ଭାବ ମୋ ଭିତରେ ଆସିଲା ମୁଁ ଜାଣିନି। ମୁଁ କହିଲି, ଆଜି ଜଗା ରଥ ଛୁଇଁବି। ଭିତରକୁ ପଶିଗଲି। ଯେତେବେଳେ ସେତେବେଳେ କଡ଼ନ ଥାଏ, ସେ ଓଡ଼ିଆ ପୋଲିସ ଜଣେ ଥିଲା, କହିଲା, ଇଏ ଜ୍ଞାନ ଭାଇ, ଛାଡ଼ିଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ଅଣ ଓଡ଼ିଆ ପୋଲିସ ଦୌଡ଼ି ଆସିଲେ, କହିଲା, ସୋ କ୍ୟା ହୁଆ, ତ ଦିଖାଇଏ, ପାସ୍ ଦିଖାଇଏ। ହଠାତ୍ ସେ କ'ଣ ଭାବିଲେ, କହିଲେ, ଆଜ୍ଞା, ଆପଣ ତାଙ୍କ ଝଗଡ଼ା କାହିଁ ଶୁଣୁଛନ୍ତି, ଆପଣ ପଶି ଯାଉନାହାନ୍ତି। ମୁଁ ସିଧା ଭିତରେ ଗଳିଗଲି ଦୌଡ଼ି ଭିତରେ। ହଠାତ୍ ଉପରୁ ଗୋଟେ ନନା ଏମିତି ହାତ ଦୁଇଟାକୁ ଧରିକି ମୋତେ ଟେକି ନେଲେ, କହିଲେ, ଜ୍ଞାନକୁ କାଳିଆ ଡାକୁଛି। ମୁଁ କେତେବେଳେ ଯାଇକି ଜଗନ୍ନାଥଙ୍କ ପାଖରେ ଯାଇଛି, ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିଛି, ତାଙ୍କ ପାଖରୁ ତୁଳସୀ ପତ୍ର ଧରିଛି, ଓହ୍ଲେଇକି ମୁଁ ପ୍ରାୟ ଚେତନା ଶୂନ୍ୟ ପୁରା ଏ ଅବସ୍ଥା। ମୁଁ ପୁରା ମୋ ଆଖିରୁ ଲୁହ ବାହାରୁଛି, ତଳେ ଗଡ଼ୁଛି, ସେ ତୁଳସୀ ଧରିଛି। ଯେତେବେଳେ ଓହ୍ଲେଇକି ବାହାରକୁ ଆସିଲି, ମୋ ମିସେସ୍କୁ ଗୋଟେ ବାରଣ୍ଡାରେ ବସେଇ ଦେଇଥାଏ। ସେତେବେଳେ ତାଙ୍କ ପାଖରେ ଜଣେ ବିଧବା ସ୍ତ୍ରୀ ଲୋକ ବସିଥାନ୍ତେ, ସେ ଜଣେ ଡିପିଆଇଙ୍କ ମିସେସ୍, ସେ ହାତ ଯୋଡ଼ିଥାନ୍ତେ। ମୁଁ ସିଧା କଲି, ତାଙ୍କୁ ତୁଳସୀ ପତ୍ର ଦୁଇଟା ଦେଲି। ସେ କହିଲେ, ଜ୍ଞାନବାବୁ, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆଜି କହିଥିଲି ଜଗନ୍ନାଥଙ୍କୁ ଯେ ଯଦି ତୁ ତୋ ହାତରୁ ତୁଳସୀ ପତ୍ର ମୋତେ ନ ପଠେଇବୁ, ମୁଁ ଆଜି ଖାଇବିନି। ଆପଣ ଆସିଲେ, ମୋତେ ତୁଳସୀ ପତ୍ର ଆଣିକି ଦେଲେ, ଆଉ ମୁଁ ଆଜି ଖାଇବି। ଆଉ ମୋର ଗୋଟେ ଅନୁରୋଧ, ଆଜି ଆପଣ ଆମ ଘରେ ଖାଇବେ, ମୁଁ ପୁରୀରେ ରହେ। ବିଚିତ୍ର ଲୀଳା, ମାନେ ବିଚିତ୍ର ଲୀଳା। ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଅନୁଭବ କଲି, ଆପଣ ଯାହା ମାଗିବେ, ଯେମିତି ମାଗିବେ, ସେ ସେମିତି ଦିଏ, ସେମିତି ଦେଖାଦିଏ। ହେଁ, ମଣିଷଟା ତ ଆଉ ଦେବତା ନୁହେଁ। ମାନେ ସେମାନେ ଯେଉଁ କହନ୍ତି ପଣ୍ଡାମାନେ, ସେ ଆମର ବନ୍ଧୁ, ଆମ ଭାଇ, ପ୍ରକୃତ ସେ ବନ୍ଧୁଟେ, ଭାଇଟେ।